ଅସହାୟ ମାନଙ୍କୁ ସହାୟତା ପ୍ରଦାନ କଲା ଆଶୀର୍ବାଦ ସେବା ସଂଗଠନ। ସଂଗଠନ ପକ୍ଷରୁ ଦିନ ମଜୁରିଆଙ୍କୁ ଛତା ବଣ୍ଟନ। ଗରିବଙ୍କୁ ଭଗବାନ ସାହା ଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଗରିବ ଦିନ ମଜୁରିଆମାନଙ୍କୁ ଟିକେ ଆଶ୍ୱସ୍ତି ଦେବା ପାଇଁ ଛତା ବଣ୍ଟନ କରି ବେଶ ପୁଣ୍ୟ ଅର୍ଜନ କରିଛି ଆଶୀର୍ବାଦ ସେବା ସଂଗଠନ। ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜଗତସିଂହପୁର ସହରାଞ୍ଚଳର ବିଭିନ୍ନ ସ୍ଥାନରେ ବୁଲି ବୁଲି ଛତା ବଣ୍ଟନ କରାଯାଇଥିଲା। ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହିଥିବା ବେଳେ ତାହାର ପ୍ରଭାବ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଜାରି ରହିଛି। ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଲୋକେ 40 ଡିଗ୍ରୀ ତାପମାତ୍ରାରେ ଡହଳ ବିକଳ ହେଉଛନ୍ତି। ଏଭଳି ସ୍ଥିତିରେ ପରିବାର ପାଇଁ ଦାନା ଯୋଗାଡ଼ କରିବା ନିମନ୍ତେ ଗରିବ ଖଟିଖିଆ, ଦିନ ମଜୁରିଆ, ରିକ୍ସା ଟ୍ରଲି ଚାଳକ, ଭିକ୍ଷାବୃତ୍ତି କରୁଥିବା ଲୋକମାନେ ଏହି ଉତ୍ତପ୍ତ ଖରାରେ ପ୍ରତ୍ୟେକ ଦିନ ମଜୁରୀ ଲାଗିବାକୁ ବାଧ୍ୟ ହେଉଛନ୍ତି। ପ୍ରବଳ ଗରମ ସହିତ ଅସହ୍ୟ ଗୁଳିଗୁଳିକୁ ସହି ପେଟ ପାଇଁ ଦାନା ଖଣ୍ଡେ ଯୋଗାଡ଼ କରିବାରେ ବ୍ୟସ୍ତ ରହୁଛନ୍ତି। ଏହି ଅସହ୍ୟ ଗୁଳୁଗୁଳି ସହିତ ପ୍ରବଳ ଖରାରୁ ଟିକେ ଆଶ୍ୱସ୍ତି ଦେବା ପାଇଁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଏହି ଦିନ ମଜୁରିଆ, ରିକ୍ସା ଓ ଟ୍ରଲି ଚାଳକ, ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ଛତା ପ୍ରଦାନ କରାଯାଇଥିଲା। ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ସଂଗଠନର ରଶ୍ମିରଞ୍ଜନ ମହାନ୍ତି, ଦୈତାରୀ ଭୋଇ, ସୌମ୍ୟକାନ୍ତ ଦାସ, ପ୍ରଦୀପ ଦାସ, ସନ୍ତୋଷ କରଣ, ସରୋଜ ସ୍ୱାଇଁ ପ୍ରମୁଖ କର୍ମକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ଗରିବ ଦିନ ମଜୁରିଆ, ଟ୍ରଲି ରିକ୍ସା ଚାଳକ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଖରାରୁ ରକ୍ଷା ପାଇବା ପାଇଁ ଛତା ବଣ୍ଟନ କରିଥିଲେ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର।
କ'ଣ ଆଜିର ଆଭିମୁଖ୍ୟ କ'ଣ?
ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହିଥିବା ବେଳେ ତାହା ଜଗତସିଂହପୁରରେ ମଧ୍ୟ ଜାରି ରହିଛି। ଏହା ସହିତ ଏ ଯେଉଁ ଅସହ୍ୟ ଖରା ତାତିରୁ ରକ୍ଷା ପାଇବା ପାଇଁ ଯେଉଁ ଦିନ ମଜୁରିଆ ଯେଉଁ ଖଟୁଛନ୍ତି, ପେଟ ପୋଷିବା ପାଇଁ ଯେଉଁ ଦିନ ମଜୁରୀ ଲାଗିବା ପାଇଁ ଯେଉଁ ଯାଉଛନ୍ତି ରାସ୍ତାରେ, ଟଲି ବାଲା ହେଉ କି ରିକ୍ସା ବାଲା ହେଉ, ଆଜି ଆମେ ଆମ ସଂଗଠନ ତରଫରୁ ତାଙ୍କୁ ଛତା ଖଣ୍ଡେ ଖଣ୍ଡେ ବଣ୍ଟନ କରିଛୁ।
କ'ଣ ରହିଛି ଆର?
ସେମାନେ କେମିତି ଖରାରୁ ରକ୍ଷା ପାଇବେ, ତେଣୁକରି ଆମେ ଏହି ନିଷ୍ପତ୍ତି ନେଇଛୁ ଆମ ସଂଗଠନ ତରଫରୁ। ଖରାରୁ ରକ୍ଷା ପାଇବା ପାଇଁ, ଏ ତାତିରୁ ରକ୍ଷା ପାଇବା ପାଇଁ ଆମେ ତାଙ୍କୁ ଛତା ଖଣ୍ଡେ ଖଣ୍ଡେ ବଣ୍ଟନ କରିଛୁ। ସେମାନେ ଛତା ସାହାଯ୍ୟରେ ମଜୁରୀ ଲାଗିବା ପାଇଁ ଯାଇପାରିବେ ଏବଂ ପେଟ ପୋଷିପାରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।